ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ, ସୁନ୍ଦର ଭାବରେ ପ୍ରାତକାଳରୁ ଆପଣମାନଙ୍କର ମନକୁ ମହାପ୍ରଭୁଙ୍କ ପାଖରେ ପହଞ୍ଚେଇବା ପାଇଁ ଠାକୁରଙ୍କର କଥା ଆଲୋଚନା କରୁଥିଲେ। ତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯାହା ଶେଷଦେବ ସାହୁ ମହୋଦୟ କହୁଥିଲେ, ପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି ଏବଂ ଏ ପ୍ରାତକାଳୀନ କଥାକୁ ସେ ଉପସ୍ଥାପନ ସୁନ୍ଦର ଭାବରେ କରୁଥିଲେ। ମୁଁ ତାଙ୍କୁ ଆହୁରି ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେଉଛି। ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ସ୍ତୁତି ଟିକେ କରି ଆମେ ନିଶ୍ଚିତ ଭାବରେ ଏ କଥାମୃତର କାର୍ଯ୍ୟକ୍ରମକୁ ଆଗକୁ ନେବା। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ନନ୍ତି ଦିବ୍ୟୈସ୍ତବୈଃ ବେଦୈ ସାଙ୍ଗ ପ୍ରଦକ୍ରମୋପନିଷଦୈ ଗାୟନ୍ତି ଯଂ ସାମଗାମ୍। ଧ୍ୟାନାରବସ୍ଥିତ ତଦଗତେନ ମନସା ପଶ୍ୟନ୍ତେ ଯಂ ଯୋଗିନଃ ଯସ୍ୟାନ୍ତಂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ପ୍ରାତକାଳରେ ଅରୁଣଙ୍କୁ ଆମେ ସ୍ମରଣ କରି ଦର୍ଶନ କରୁଛେ। ଯେଉଁ ଅରୁଣ ସ୍ତମ୍ଭ ସିଂହଦ୍ୱାରରେ ଧର୍ମ ସ୍ୱରୂପରେ ବିରାଜମାନ କରି ଅରୁଣ ତାଙ୍କର ଉର୍ଦ୍ଧ୍ୱ ଭାଗରେ ଯାହାକି ଯୋଡ଼ହସ୍ତ ମୁଦ୍ରାରେ ନୀଳାଚଳ ବୈକୁଣ୍ଠକୁ ସ୍ତୁତି କରୁଛନ୍ତି। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି, ଏବେ ବି ମଧ୍ୟ ମହାପ୍ରଭୁଙ୍କର ସିଂହଦ୍ୱାରରେ ଭକ୍ତମାନଙ୍କର ଯିବା ଆସିବା ଗହଳି ଲାଗିଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି, କିଏ ଦର୍ଶନ କରି ଫେରୁଛନ୍ତି, ଏସବୁ ଚାଲିଛି। ଏତତ ବ୍ୟତୀତ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ, କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆନନ୍ଦ କନ୍ଦ। ସେଥିପାଇଁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ବିଭିନ୍ନ ପ୍ରକାର ପୁଷ୍ପ ବିମଣ୍ଡିତ ବୃକ୍ଷର ଚାରିଆଡ଼େ ଗୋଟେ ଆନନ୍ଦମୟ ଶୋଭା ପରିବର୍ଦ୍ଧିତ ହୋଇଛନ୍ତି। ବାସ୍ତବରେ ଭକ୍ତମାନେ ମଧ୍ୟ ତାର ଆନନ୍ଦତାକୁ ଅନୁଭବ କରି ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ଦର୍ଶନ ପୂର୍ବକ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ସେଇ ବୃକ୍ଷରାଜିର ଶୋଭାକୁ ଉପଭୋଗ କରୁଛନ୍ତି। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଆନନ୍ଦମୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କାରଣ ଭଗବାନଙ୍କର ସବୁଠି ଆନନ୍ଦ। ଯେହେତୁ ମହାପ୍ରଭୁ ନିଜେ ଆନନ୍ଦ କନ୍ଦ, ଆନନ୍ଦ ରହୁଛନ୍ତି ମୂର୍ତ୍ତିମନ୍ତ ବିଗ୍ରହ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଏଠି ଆନନ୍ଦମୟ। ପ୍ରଖ୍ୟାତ ଦେବସ୍ନାନ ମଣ୍ଡପ ଆମେ ଦେଖୁଛେ। ଏ ପାଖରେ ପତିତ ପାବନ, ଆଉ ଗୋଟିଏ ପାର୍ଶ୍ୱରେ ଦେବସ୍ନାନ ମଣ୍ଡପ, ଓଲଟ ପଦ୍ମର ହେଉଛନ୍ତି କଢ଼। ମହାପ୍ରଭୁ ସେଇ ଦେବସ୍ନାନ ମଣ୍ଡପର ଚକା ଉପରେ ଦେବସ୍ନାନ ପୂର୍ଣ୍ଣମୀରେ ଉପବେଶନ କରନ୍ତି। ଆପଣମାନେ ଜାଣନ୍ତି ମହାପ୍ରଭୁଙ୍କର ଏଇଥିପାଇଁ ଏ ମଣ୍ଡପ ହେଉଛି ପ୍ରଖ୍ୟାତ ମଣ୍ଡପ।
ପ୍ରଭୁଙ୍କର ଦେବସ୍ନାନ ଯାତ୍ରା ଦିନ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଏହି ମଣ୍ଡପ ଉପରେ ପ୍ରତ୍ୟେକ ନୀତିକାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତେଣୁ ଠାକୁରଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ଏ ନୀଳାଚଳ ଧାମରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟହ ଆସିଥାନ୍ତି। ଆମେ ସେଇ ନୀଳାଦ୍ରି ମଣ୍ଡପର ଆନନ୍ଦ ବଜାରର ଦୃଶ୍ୟ ଦେଖୁଛେ, କାରଣ ଆନନ୍ଦ ବଜାର ଯାହା ପ୍ରଭୁଙ୍କର ପ୍ରତ୍ୟେକ ଭୋଗ ଯେଉଁଠାରେ ପ୍ରାପ୍ତି ହୋଇଥାଏ ଭକ୍ତମାନଙ୍କୁ, ସେ ସ୍ଥାନଟି ହେଉଛି ଆନନ୍ଦ ବଜାର। ପ୍ରଭୁଙ୍କର ଆନନ୍ଦ ବଜାର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଲେ। ସେ ଆନନ୍ଦ ବଜାର ମଧ୍ୟରେ ମହାପ୍ରଭୁଙ୍କର ଦର୍ଶନ ଏବଂ ତତ୍ ସହିତ ସବୁ ପ୍ରକାରର ଯେତେ ସବୁ ରହିଛି ଠାକୁରଙ୍କର ନୀତିକାନ୍ତି ଭଲ ମନ୍ଦ, ସେ ଆନନ୍ଦ ବଜାରରେ ଥିବା ଦେବସ୍ନାନ ମଣ୍ଡପରେ ସେଦିନ ମହାପ୍ରଭୁଙ୍କର ସବୁ ଅନୁଷ୍ଠିତ ହୋଇଥାଏ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀବତ୍ସ ଖଣ୍ଡଶାଳର ଉର୍ଦ୍ଧ୍ୱ ଦେଶରେ ପତିତ ପାବନ ବାନାର ମାଳମାଳ ଶୋଭା। ଭଗବାନଙ୍କର ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା, ଯାହା ଆଜି ଆମର ବାଡ଼ି ନୃସିଂହ ବିଜେ ହେବେ। ତେଣୁ ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଦିବସ। ବିଭିନ୍ନ ପ୍ରକାର ବାଡ଼ି ବସନ୍ତ ମହାମାରୀ ଠାରୁ ଆରମ୍ଭ କରି ଉତ୍କଟ ରୋଗ ବ୍ୟାଧି ନିରାକରଣ ପାଇଁ ମହାପ୍ରଭୁ ବାଡ଼ି ନୃସିଂହଙ୍କର ସ୍ୱତନ୍ତ୍ର ହେଉଛନ୍ତି ପରିକ୍ରମା ରହିଛି ଶ୍ରୀକ୍ଷେତ୍ରରେ। ଏବଂ ମହାପ୍ରଭୁଙ୍କର ନୃସିଂହ ଉପାସନା କହିଲେ ଏ କ୍ଷେତ୍ରରେ ମୂଳ ଦେବତା ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ନୃସିଂହ ଭାବରେ ହିଁ ଆରାଧନା କରାଯାଇଥାଏ। କାରଣ ଭଗବାନ ନୃସିଂହ ଯିଏକି ସତ୍ୟଯୁଗର ସ୍ୱରୂପ, ତାଙ୍କର ବିବିଧ ପ୍ରକାର ସ୍ୱରୂପ ମଧ୍ୟ ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ନୃସିଂହ ମନ୍ଦିର ରହିଛି ଉପାସନାକୁ କେନ୍ଦ୍ର କରି। ବିଶେଷ ଭାବରେ ଶ୍ରୀମନ୍ଦିର ମଧ୍ୟରେ ଆଦି ନୃସିଂହ ମନ୍ଦିର ଏବଂ ନିଶା ନୃସିଂହ ଅଛନ୍ତି, ଲକ୍ଷ୍ମୀ ନୃସିଂହ ଅଛନ୍ତି ଏବଂ ପ୍ରଭୁଙ୍କର ଅନେକ ସ୍ଥାନରେ, ବିଭିନ୍ନ ସ୍ଥାନରେ ନୃସିଂହ, 22 ଭୁଜ ନୃସିଂହ ଠାରୁ ଆରମ୍ଭ କରି କ୍ଷେତ୍ରର ଚତୁଃପାର୍ଶ୍ୱରେ ସିଙ୍ଗଡ଼ା ନୃସିଂହ ଏବଂ ପ୍ରଭୁଙ୍କର ପ୍ରବେଶ ଦ୍ୱାର, କାରଣ ବିଭିନ୍ନ ସ୍ଥାନ ହେଉଛି ପ୍ରବେଶ ଦ୍ୱାର। ଗୋଟିଏ ପ୍ରବେଶ ଦ୍ୱାର ହେଉଛି ମାଟିଆପଡ଼ା ଛକ ଦେଇ ଯେଉଁମାନେ ଆସନ୍ତି ସେପଟେ ବାଲିଘାଟରୁ ପଦ୍ମକ୍ଷେତ୍ର କୋଣାର୍କର ଯେଉଁ ମାର୍ଗରେ ନୃସିଂହ ନାରାୟଣ ବିରାଜମାନ କରିଛନ୍ତି। ଆଉ ଗୋଟିଏ ସ୍ୱର୍ଗଦ୍ୱାରକୁ ଯିବାର ମାର୍ଗ, ଯିଏକି ଆମର ଗୌଡ଼ବାଡ଼ ସାହି ମୁଣ୍ଡରେ, ସେଠି ପଣ୍ଡୁ ନୃସିଂହ ବିରାଜମାନ କରିଛନ୍ତି। କାରଣ ନୃସିଂହ ଉପାସକ କଣ୍ଡୁ ମହାମୁନି ଯାହାଙ୍କୁ ପଣ୍ଡୁ କୁହାଯାଏ, ତାଙ୍କର ନାମକରଣ ଅନୁସାରେ ପଣ୍ଡୁ ନୃସିଂହ ଏବଂ କୃଷ୍ଣ କାଳୀ ସେ ସ୍ଥାନରେ ଆବିର୍ଭାବ ହୋଇଥିଲେ। ତେଣୁ କୃଷ୍ଣ କାଳୀ ମନ୍ଦିର ମଧ୍ୟ ଅଛି। ଆମେ ଦୋଳବେଦୀ ମହାପ୍ରଭୁଙ୍କର ଗୋଟେ ପାର୍ଶ୍ୱରେ ଦେଖୁଛେ, କାରଣ ଏ ଦୋଳବେଦୀ ଭଗବାନ ଗୋବିନ୍ଦ ଇଏ ଦୋଳ ଉତ୍ସବ ଏଇ ବେଦୀରେ କରିଥାନ୍ତି। କୁହାଯାଏ, ଦୋଳ ପୂର୍ଣ୍ଣିମାର ସକାଳ ବେଳରେ ଅବକାଶ ଲୀଳା ପରେ ଆହା ଚନ୍ଦନ ଲେପନ୍ତି ସିଂହାରୀ ସେବକୀ ଗୋବିନ୍ଦ ପଦ କଞ୍ଜରେ। ବ୍ୟାଘ୍ର ଦ୍ୱାର, ଇଏ ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର ବ୍ୟାଘ୍ର ଦ୍ୱାର ନାମରେ ପରିଚିତ। ଏ ଦ୍ୱାର ସ୍ୱତନ୍ତ୍ର। ମହାପ୍ରଭୁ ଶ୍ରୀ ଶ୍ରୀ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର ଲୀଳା ଆପଣମାନେ ଦେଖୁଛନ୍ତି। ସେଇ ପ୍ରଭୁଙ୍କର ପଶ୍ଚିମ ଦ୍ୱାର ଦେଇ ଭକ୍ତମାନଙ୍କର ଆଗମନ ହେଉଛି। ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଅନେକ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି ପ୍ରଭୁଙ୍କର ଦର୍ଶନ କରିବାକୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ। ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ବହୁ କାଳରୁ ପ୍ରଚଳିତ। ଓଡ଼ିଶାରେ ନୃସିଂହ ଉପାସନା ଆପଣମାନେ ଦେଖିବେ, ଯଦିଚ ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗରେ ନୃସିଂହଙ୍କର ପୂଜା ରହିଛି, ତଥାପି ବିଶେଷ ଭାବରେ ଐତିହାସିକ ତଥ୍ୟକୁ ଅନୁକରଣ କଲେ ପ୍ରାୟତଃ ସପ୍ତମ ଶତାବ୍ଦୀରୁ ଚାରିଆଡ଼େ ନୃସିଂହଙ୍କର ପୂଜା ଏଠି ଓଡ଼ିଶାରେ ପ୍ରଚଳିତ। ବିଭିନ୍ନ ପୁରାଣରେ ନୃସିଂହ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ, ଯିଏକି ମହାବିଷ୍ଣୁ ଭାବରେ ଯାହାଙ୍କୁ ଆରାଧନା କରାଯାଏ, କାରଣ ନୃସିଂହ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ଦେବତା, ଯେଉଁ ଦେବତା ଆଦ୍ୟାମୂର୍ତ୍ତି ଭଗବତ ନାରସିଂହା କୃତିର୍ନୃପ ନାରାୟଣେନ ପ୍ରଥିତା ମଦନୁଗ୍ରହତସ୍ତ୍ୱୟି। ସ୍କନ୍ଦ ପୁରାଣର ଏ ବାକ୍ୟ। ସେଇ ମହାପ୍ରଭୁ ହିରଣ୍ୟକଶିପୁର ବକ୍ଷ ବିଦାରଣ କରିବା କରି ଯାହାକି ଗୋଟିଏ ସ୍ୱରୂପ ଧାରଣ କରିଥିଲେ, ଉତ୍କଟ ସ୍ୱରୂପ। କାରଣ ଭଗବାନ ନୃସିଂହଙ୍କର ବିବିଧ ପ୍ରକାର ରୂପ ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଖ୍ୟାତ ରୀତିନୀତି ମଧ୍ୟ ନୃସିଂହ ଉପାସନା ମଧ୍ୟରେ କରାଯାଇଥାଏ। କାରଣ ଅନେକ ନୀତି, ଆଜି ଯେଭଳି ଭାବରେ ବାଡ଼ି ନୃସିଂହ ବିଜେ ଅଛି, ମହାପ୍ରଭୁଙ୍କର ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ସ୍ୱତନ୍ତ୍ର ଭାବରେ ନୃସିଂହ ଚତୁର୍ଦ୍ଦଶୀ, ଭଗବାନଙ୍କର ଯେତେ ଗୁଡ଼ିଏ ରୀତିନୀତି, ଯେତେ ଗୁଡ଼ିଏ ବିଧି ବ୍ୟବସ୍ଥା, ଏସବୁ ନୃସିଂହ ଉପାସନା, ନୃସିଂହ ତତ୍ତ୍ୱ। ସେଥିପାଇଁ କୁହାଯାଏ, ତବ କର କମଳ ବରେ ନଖ ମଦ୍ଭୂତ ଭୃଙ୍ଗମ୍ ଦଳିତ ହିରଣ୍ୟ କଶିପୁତନୁ ଭୃଙ୍ଗମ୍ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ଦେବାଧି ଦେବରାଜ ମଣିମା ଶ୍ରୀ ଜଗନ୍ନାଥ ମହାପ୍ରଭୁ ରସରାସ ରସିକେନ୍ଦ୍ର ରସୋ ବୈଶଃ, ଯିଏ ରସପ୍ରିୟ ମାଧବ, ତାଙ୍କର ଆମେ ସେଇ ଅନ୍ତର୍ପ୍ରଦେଶ ଚାହାଣୀ ମଣ୍ଡପ ଇଏ। ହଁ, ଭଗବାନ ବାହୁଡ଼ା ଯାତ୍ରାରେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି ନୀଳାଦ୍ରି ମଣ୍ଡପକୁ, ମା ଭଗବତୀ ଜଗତଜନନୀ ଜଗଦମ୍ବା ଲକ୍ଷ୍ମୀ ଠାକୁରାଣୀ ଏଇ ମଣ୍ଡପ ଉପରେ ଗୋଟିଏ ଚାହାଣୀ କରନ୍ତି। ହଁ, ପ୍ରାଣନାଥ କେତେ ବାଟରେ ହେଲେଣି। ଏଥିପାଇଁ ସେ ସ୍ଥାନଟିର ନାମ, ମଣ୍ଡପର ନାମ ଏବେ ବି ମଧ୍ୟ ଚାହାଣୀ ମଣ୍ଡପ ହେଇ ରହିଯାଇଛି। ପ୍ରଭୁଙ୍କର ରୀତିନୀତି ଲୀଳା ଏଠି ଏଥିପାଇଁ ବଡ଼ ବିଚିତ୍ର। ମହାପ୍ରଭୁ କାଳିଆ ସାନ୍ତେ ସୁନ୍ଦର ସୁନ୍ଦର ପୁଷ୍ପ ସବୁ ଦେଖାଯାଉଛି, କାରଣ ଭଗବାନ ହେଉଛନ୍ତି ପୁଷ୍ପ ଶୃଙ୍ଗାରରେ ସବୁଠାରୁ ମାଧୁର୍ଯ୍ୟପୂର୍ଣ୍ଣ ଦର୍ଶନ ଦେଇଥାନ୍ତି। ବିବିଧ ପ୍ରକାର ବୃକ୍ଷର ପୁଷ୍ପ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ଆହୁରି ଆନନ୍ଦମୟ ସୃଷ୍ଟି କରୁଛନ୍ତି। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସିଂହଦ୍ୱାର, ପ୍ରଶସ୍ତ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କର ଯିବା ଆସିବାର ଗହଳି ଲାଗିଛି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର। ଠାକୁରଙ୍କର ରୀତିନୀତି, ଠାକୁରଙ୍କର ଯେତେ ସବୁ ବିଧି ବ୍ୟବସ୍ଥା, ଉପାସନା ଏ ହେଉଛି ମହାନ। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁ ଶ୍ରୀ ମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଦାରୁଭୂତ ମୁରାରୀ ସ୍ୱରୂପରେ ବିରାଜମାନ କରି ମହାପ୍ରଭୁ ଭକ୍ତମାନଙ୍କୁ କୃପା କରୁଛନ୍ତି। ତେଣୁ ସେ ଭକ୍ତାନମ ଭକ୍ତଦାୟକ। ନବକଳେବର ସମୟ ମହାପ୍ରଭୁଙ୍କର ଯୋଡ଼ା ଆଷାଢ଼ ଆସେ। ପବିତ୍ର ସମୟରେ ପ୍ରଭୁଙ୍କର ଯେତେ ଗୁଡ଼ିଏ ନୀତିକାନ୍ତି ଅନୁଷ୍ଠିତ ହୁଏ, ସବୁ ନୃସିଂହ ଉପାସନା ମଧ୍ୟ ଦେଇଯାଏ। ଏବଂ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସିଥିଲେ, ନାରଦଙ୍କ ସହିତ ଶ୍ରୀକ୍ଷେତ୍ରରେ ଉପବେଶନ କଲେ, ପ୍ରଥମରେ ହିଁ ନୃସିଂହଙ୍କୁ ହିଁ ହେଉଛନ୍ତି ଦର୍ଶନ କରିଛନ୍ତି। କାରଣ ସେତେବେଳରେ ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ତେଣୁ ସେଇ ନୃସିଂହ ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ପାତ୍ର ମନ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତ ସୈନ୍ୟ ସାମନ୍ତଙ୍କୁ ଧରି ଇନ୍ଦ୍ରଦ୍ୟୁମ୍ନ ମହାରାଜ ପହଞ୍ଚିଲେ ବିଦ୍ୟାପତିଙ୍କର ସନ୍ଦେଶ ପାଇ। ସେଦିନ ଏଠି ସେଇ ନୃସିଂହଙ୍କୁ ଦେଖିଥିଲେ ଏବଂ ନୃସିଂହଙ୍କୁ ଏ କ୍ଷେତ୍ରରେ ପ୍ରତିଷ୍ଠା କରି ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଶ୍ୱମେଧ ଯଜ୍ଞ ମଧ୍ୟ ଆରମ୍ଭ କଲେ। ସେଥିପାଇଁ କୁହାଯାଏ, ସ୍ଥାପୟାମ୍ୟଗ୍ରତୋ ରାଜନ୍ ନୃସିଂହಂ ବାରୁଣୀ ମୁଖମ୍ ଅନ୍ତର୍ହିତ ହି ଭଗବାନ ପ୍ରତ୍ୟକ୍ଷୋସୌ ନୃକେଶରୀ। ଭଗବାନ ନୃସିଂହ ପଶ୍ଚିମାଭିମୁଖୀ ବାରୁଣୀ ମୁଖମ, ବାରୁଣୀ ମୁଖ କହିଲେ ବରୁଣଙ୍କର ମୁଖ ହେଉଛି ପଶ୍ଚିମାଭିମୁଖମ। ସେଇ ପଶ୍ଚିମକୁ ମୁଖ କରି ଭଗବାନ ନୃସିଂହ ସ୍ୱତନ୍ତ୍ର ଭାବରେ ପ୍ରତିଷ୍ଠିତ ଶ୍ରୀକ୍ଷେତ୍ରରେ, ଯାହା ଯଜ୍ଞ ପୂର୍ବରୁ ଭଗବାନ ନୃସିଂହ ନାରାୟଣ ବିଶ୍ୱକର୍ମାଙ୍କ ଦ୍ୱାରା, କାରଣ ବିଶ୍ୱକର୍ମା କିଏ ସେ ନା ବିଶ୍ୱକର୍ମାଙ୍କର ପୁତ୍ର ଆସିଥିଲେ, ସେ ବି ମଧ୍ୟ ବିଶ୍ୱକର୍ମା। ପଶ୍ଚିମାମୁଖୀ ପ୍ରାସାଦ ନିର୍ମାଣ କରି ସେ ସ୍ଥାନରେ ଭଗବାନ ନୃସିଂହ ନାରାୟଣ ଏବେ ବି ମଧ୍ୟ ବିରାଜମାନ କରିଛନ୍ତି। ଶ୍ରୀକ୍ଷେତ୍ରକୁ ଦାରୁ ଆସିବା ସମୟରେ ଭଗବାନ ସେଇ ନୃସିଂହ ନାରାୟଣଙ୍କ ପାଖରେ ଆଗ ପହଞ୍ଚେ, ସେପଟେ ଦାରୁ ଆସିଲେ। ତେଣୁ ଏ ବଡ଼ ବିଚିତ୍ର ପ୍ରକାରର ହେଉଛନ୍ତି କଥା। ଏତତ ବ୍ୟତୀତ ଭଗବାନ ଶ୍ରୀ ନୃସିଂହ ନାରାୟଣ ଯାଗ ଯଜ୍ଞାଦିରେ ସମସ୍ତ କାର୍ଯ୍ୟରେ ସର୍ବାଗ୍ରରେ ପ୍ରପୂଜିତ ହେଇ ମହାପ୍ରଭୁଙ୍କର ଯାଗଯଜ୍ଞ ଇତ୍ୟାଦି ସମାହିତ ହୋଇଥାନ୍ତି। ଶ୍ରୀମନ୍ଦିରରେ ମଧ୍ୟ ଆଦି ନୃସିଂହଙ୍କର ମନ୍ଦିର ରହିଛି। ଯେଉଁ ନୃସିଂହ ନାରାୟଣ ମୁକ୍ତି ମଣ୍ଡପ ସମ୍ମୁଖ ଭାଗ, କାରଣ ଶ୍ରୀକ୍ଷେତ୍ରର ଆଚାର୍ଯ୍ୟ ପାଦ ଯେତେବେଳେ ଶଙ୍କରାଚାର୍ଯ୍ୟ ଆଗମନ କରିଥିଲେ ଶ୍ରୀକ୍ଷେତ୍ରକୁ, ଆଦି ଶଙ୍କରାଚାର୍ଯ୍ୟ ତାଙ୍କର ପ୍ରଥମ ଶିଷ୍ୟ ଯିଏକି ପଦ୍ମପାଦାଚାର୍ଯ୍ୟ, ସେ ହେଉଛନ୍ତି ନୃସିଂହ ଉପାସକ। ଭଗବାନ ନୃସିଂହଙ୍କୁ ପଦ୍ମପାଦାଚାର୍ଯ୍ୟ ସ୍ତୁତି କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ସବୁ ବିଧି ବ୍ୟବସ୍ଥା ରହିଛି, ତା ଭିତରେ ନୃସିଂହଙ୍କୁ ପ୍ରାଧାନ୍ୟତା ଦିଆଯାଇଛି। ଉଗ୍ର ବୀର ମହାବିଷ୍ଣୁମ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହମ ଭୀଷଣ ଭଦ୍ରମ ମୃତ୍ୟୁମୃତ୍ୟୁଂ ନମାମ୍ୟହମ୍। ଯିଏ ମହାମୃତ୍ୟୁଞ୍ଜୟ ଭଗବାନ ନୃସିଂହ, ଉଗ୍ର ବୀର, ପୁଣି ମହାବିଷ୍ଣୁ, ଜ୍ୱଳନ୍ତ, ସର୍ବତୋମୁଖ। କାରଣ ଅଗ୍ନି କି ସର୍ବତୋମୁଖ କୁହାଯାଏ, କିନ୍ତୁ ନୃସିଂହ ନାରାୟଣ ମଧ୍ୟ ସର୍ବତୋମୁଖ। ହଁ, ସେଥିପାଇଁ ଆମର ଯେତେ ପୂଜା ପାଠ ଭଲ ମନ୍ଦ ସବୁ ରହିଛି, ବିଧି ବିଧାନ, ତା ଭିତରେ ଯାଗ ଯଜ୍ଞାଦିରେ ସ୍ୱତନ୍ତ୍ର ଭାବରେ ନୃସିଂହଙ୍କର ଆସ୍ଥାନ ସ୍ୱତନ୍ତ୍ର। ଯାଗ ଯଜ୍ଞର ଐଶାନ୍ୟର ମୂଳ ସ୍ଥାନରେ ଲକ୍ଷ୍ମୀ ନୃସିଂହଙ୍କର ଅର୍ଚ୍ଚନ କରାଯାଏ। ସେଥିପାଇଁ କାରଣ ସେ ହେଉଛନ୍ତି ସର୍ବବିଘ୍ନ ବିନାଶନ ପୂର୍ବକ ଐଶ୍ୱର୍ଯ୍ୟ ପ୍ରଦାନ କରିବା ଦେବତା। ସେଥିପାଇଁ ଶ୍ରୀକ୍ଷେତ୍ରରେ ଅନେକ ସ୍ଥାନରେ ନୃସିଂହ ବିରାଜମାନ କରିଛନ୍ତି। ଆଜି ବି ମଧ୍ୟ ନୃସିଂହ ବିଜେ ହେବେ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ନୃସିଂହ ନାରାୟଣ, ସେ ନୃସିଂହ ନାରାୟଣଙ୍କର ଆଜି ମଧ୍ୟ ସନ୍ଧ୍ୟା ସମୟରେ ବିଜୟ ହେବାର ବ୍ୟବସ୍ଥା ଶ୍ରୀମନ୍ଦିରରେ ରହିଛି। ମହାପ୍ରଭୁ ପରିକ୍ରମା କରିବେ। ହଁ, ବିଭିନ୍ନ ସ୍ଥାନ, ବିଭିନ୍ନ ଆଶ୍ରମ ଏସବୁ ପରିକ୍ରମା କରିବେ ଭଗବାନ ନୃସିଂହ ନାରାୟଣ। ପ୍ରଭୁଙ୍କର ଶ୍ରୀମନ୍ଦିରର ରୀତିନୀତି ଭଲ ମନ୍ଦ ଏସବୁ ହେଉଛି ସ୍ୱତନ୍ତ୍ର। ତେଣୁ ଭଗବାନ ନୃସିଂହଙ୍କୁ ଆରାଧନା କରିବା, ଭଗବାନ ନୃସିଂହଙ୍କର ଯେତେ ନୀତିକାନ୍ତି ସବୁ ରହିଛି, ସେ ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର। ଏଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ଶାନ୍ତି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପ୍ରଭୁଙ୍କର ଯେତେ ଗୁଡ଼ିଏ ରୀତିନୀତି ରହିଛି, ତା ମଧ୍ୟରେ ବାଡ଼ି ନୃସିଂହ ବିଜେ ଚୈତ୍ର ମାସରେ, ଶ୍ରାବଣ ମାସରେ ଏ ଦୁଇଥର ମଧ୍ୟ ହେଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ରୀତିନୀତି ମଧ୍ୟରେ ଠାକୁରଙ୍କର ନୃସିଂହ ବିଜେ, ବାଡ଼ି ନୃସିଂହ ବିଜେ ଅନୁଷ୍ଠିତ ହୁଅନ୍ତି। ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପ୍ରକାରର ଲୀଳା, ଯାହା ସେଇ ଭଗବାନ ନୃସିଂହ କେବଳ ଯାହାକି ଆମେ ତାଙ୍କୁ କାର୍ଯ୍ୟ ଅନୁସାରେ, କାରଣ ବିଭିନ୍ନ ପ୍ରକାର କାର୍ଯ୍ୟକୁ ଅନୁକରଣ କରି ଆମେ ତାଙ୍କର ନାମକରଣ କରିଥାଏ, କିନ୍ତୁ ମହାପ୍ରଭୁ ସେଇ ଗୋଟିଏ, ସେ ଶକ୍ତି ହେଉଛି ଗୋଟିଏ। ସେଇ ମହାପ୍ରଭୁ ନୃସିଂହ ରୂପରେ ବିରାଜମାନ କରନ୍ତି, ସେଇ ମତ୍ସ୍ୟ ନାରାୟଣ ଭାବରେ ବିରାଜମାନ କରନ୍ତି ଏବଂ ସେଇ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କଚ୍ଛପ ନାରାୟଣ ଭାବରେ ଦର୍ଶନ ଦିଅନ୍ତି। ତାଙ୍କର ବିଭିନ୍ନ ପ୍ରକାର ରହିଛି। ତେଣୁ ଭଗବାନ ନୃସିଂହ ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀରେ ତାଙ୍କର ମଧ୍ୟ ପରିକ୍ରମା ଅଛି, ବାଡ଼ି ନୃସିଂହ ବିଜେ। ଏବଂ ଆଜି ମଧ୍ୟ ପବିତ୍ର ଦିବସ, ଆଜିର ଦିବସରେ ଚୈତ୍ର ମାସର ଏ ବର୍ଷ ପୁଣି ଶୁକ୍ରବାର ପଡ଼ିଛନ୍ତି। ତେଣୁ ପ୍ରଭୁଙ୍କର ପରମ୍ପରା ଅନୁସାରେ ନୃସିଂହ ସିଂହଦ୍ୱାର, ମାର୍କଣ୍ଡ, ଅଙ୍ଗିରା, ଭୃଗୁ, କଣ୍ଡୁ ଇତ୍ୟାଦି ଆଶ୍ରମମାନଙ୍କୁ ବିଜେ କରିବେ। ଶୀତଳ ଭୋଗ ଠାରୁ ଆରମ୍ଭ କରି ବିଭିନ୍ନ ମଠ, ଜାଗା, ଆଖଡ଼ା ତରଫରୁ ପ୍ରାୟ ଅନେକ ସ୍ଥାନରେ ମହାପ୍ରଭୁଙ୍କର ପନ୍ତି ଭୋଗ ରହିଛି। ବିଶେଷ ଭାବରେ କହିବାକୁ ଗଲେ 42ଟି ସ୍ଥାନରେ ପନ୍ତି ଭୋଗ ରହିଛି। ନୃସିଂହ ଭଗବାନ ଶ୍ରୀ ମନ୍ଦିରକୁ ତାପରେ ବାହୁଡ଼ା ବିଜେ କରନ୍ତି। ଏ ନୃସିଂହ ବିଜେ ପରମ୍ପରା ବହୁ ପୂର୍ବରୁ ରହିଛି। ତାର କାରଣ ହେଉଛନ୍ତି ବାଡ଼ି ବସନ୍ତ ହଇଜା ଇତ୍ୟାଦି ଯେତେବେଳେ ଆସେ, ସେତେବେଳେ ବର୍ଷକରେ ଦୁଇଥର ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ, ଯେହେତୁ ଆଜି ମଧ୍ୟ ଭଗବାନ ନୃସିଂହଙ୍କର ବିଜେ ହେବ, ସେଇ ମଠ ଆଶ୍ରମ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ପନ୍ତି ଭୋଗ ହେବେ। ଆଉ ଗୋଟିଏ ପାଖରେ ଆମେ ଦେଖୁଛେ ମହାପ୍ରଭୁ କାଳିଆ ସାଆନ୍ତେ ପ୍ରତିମା, ଯିଏ ପ୍ରତୀକାତ୍ମକ ସ୍ୱରୂପରେ ବିରାଜମାନ କରୁଛନ୍ତି, ଯେଉଁ ପ୍ରତିମା ସେ ପତିତ ପାବନ ନାରାୟଣ ବେଶ ଶୃଙ୍ଗାର ଚାଲିଛି। ଏ ବଡ଼ ମାଧୁର୍ଯ୍ୟମୟ ସ୍ୱରୂପ ଭଗବାନଙ୍କର, କାରଣ ଭଗବାନଙ୍କ ସ୍ୱରୂପକୁ କିଏ ବା ଜାଣିଛି? ସେ ତ ସର୍ବବ୍ୟାପକ, ସର୍ବବ୍ୟାପୀ, ଯାହାଙ୍କୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ସେଥିପାଇଁ ପ୍ରଭୁଙ୍କର ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ବେଳରେ ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ରହିଛି, ନୃସିଂହଙ୍କୁ ଆରାଧନା କଲେ ମଧ୍ୟ ଆପଣମାନେ ଦେଖିବେ ଯେତେ ବଡ଼ ବିପଦ ଥାଉ ତା ମଧ୍ୟ କଟିଯାଏ। ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ ସେ ସମୟରେ ନୃସିଂହଙ୍କର ଉପାସନା କରିଛନ୍ତି। ବିଭିନ୍ନ ସ୍ଥାନରେ କୁହାଯାଇଛି ଭଗବାନଙ୍କର ଶ୍ରୀ ନୃସିଂହଙ୍କୁ ଉପାସନା କଲେ, ନୃସିଂହଙ୍କର ସ୍ମରଣ କଲେ ହଠାତ୍ ବିପଦ ମଧ୍ୟ ଦୂରୀକରଣ ହୁଏ। ସେଥିପାଇଁ କୁହାଯାଏ ଶ୍ରୀମତ୍ ପୟୋନିଧି ନିକେତନ ଚକ୍ରପାଣି। ବଡ଼ଦାଣ୍ଡର ଦୃଶ୍ୟ ଆମେ ଦେଖୁଛେ। ବଡ଼ଦାଣ୍ଡରେ ସ୍ୱତନ୍ତ୍ର ଭାବରେ ବ୍ୟାରିକେଡ଼ ଅଛି, ଦୁଇ ପଟରେ ଭକ୍ତମାନଙ୍କର ଯିବା ଆସିବାର ଗହଳି ଲାଗିଛି।
କୌଣସି ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ କିଏ ଦର୍ଶନ କରିବାକୁ ଆସୁଛି ତ କିଏ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କଲେଣି। ଏ ପ୍ରକାରର ମଧ୍ୟ ଚିତ୍ର ଆମ ପାଖରେ ପହଞ୍ଚୁଛି, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ। ଇଏ ହେଉଛନ୍ତି ବଡ଼ଦାଣ୍ଡର ଦୃଶ୍ୟ। କିଏ କାହା କାର୍ଯ୍ୟରେ ଗାଡ଼ିରେ ଚାଲିଛନ୍ତି ତ ଆଉ କିଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ କୁହାଯାଏ ଶ୍ରୀମତ୍ପୟୋନିଧି ନିକେତନ ଚକ୍ରପାଣି ଭୋଗୀନ୍ଦ୍ର ଭୋଗମଣି ରଞ୍ଜିତ ପୁଣ୍ୟମୂର୍ତ୍ତି ଯୋଗୀଶ ଶାଶ୍ୱତ ଶରଣ୍ୟ ଭବାବ୍ଧିପୋତଂ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବ। ଭଗବାନ ଲକ୍ଷ୍ମୀ ନୃସିଂହ କର ଅବଲମ୍ବନ ଦେଇ ଯାହାଙ୍କୁ ରକ୍ଷା କରନ୍ତି, କୃପା କରନ୍ତି, ଅଭୟ ପ୍ରଦାନ କରନ୍ତି, ତାଙ୍କର ନାମ ମଧ୍ୟ ଅଭୟ ନୃସିଂହ। ତାଙ୍କର ନାମକରଣ ମଧ୍ୟ ବିକଟ ନୃସିଂହ, ପାତାଳ ନୃସିଂହ ଏବଂ ମୁସଳ ନୃସିଂହ, ଏଭଳି ଭାବରେ ବିବିଧ ପ୍ରକାରର ନୃସିଂହ ନାମକରଣ ରହିଛି। କେତେବେଳରେ ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲଉ ଦୀତ, ଆଉ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣି ଦିନ ଅଚ୍ୟୁତ। ଭକ୍ତ ଯେତେବେଳେ ଦେଖେଇଦେଲା ସ୍ତମ୍ଭକୁ, ପ୍ରହ୍ଲାଦ କହିଲା ମୋର ପ୍ରଭୁ ଏଇଠି ଅଛନ୍ତି। ମହାପ୍ରଭୁ ଦେବାଧି ଦେବରାଜ ମଣିମା ଭଗବାନ ନୃସିଂହ ନାରାୟଣ, ସେ ଜଡ଼ ସ୍ତମ୍ଭଟା ମଧ୍ୟ ନୃସିଂହମୟ ହେଇଗଲା ଆପଣଙ୍କର ପ୍ରକଟ ହେବାରୁ। କାରଣ ଆପଣ ଯେତେବେଳେ ଯୋଉଠି ଯାହାକୁ ଦର୍ଶନ ଦବାକୁ ଚାହିଁବେ ଦେଇପାରନ୍ତି। ସେଥିପାଇଁ ପ୍ରଭୁଙ୍କର ରୂପ ହେଉଛି ଅନନ୍ତ ରୂପ, ତାଙ୍କ ରୂପକୁ କେହି ଜାଣିନାହିଁ। ସେ ବ୍ୟାପକ, ସର୍ବବ୍ୟାପକ ଭଗବାନ। ଯୋଉଠି ଦେଖିବେ ଭଗବାନ ସେଠି ଅଛନ୍ତି। ଭକ୍ତ ଚିନ୍ତା ଚେତନା ଲକ୍ଷ୍ୟକୁ ପୂରଣ କରିବା ପାଇଁ ଭଗବାନ ବିବିଧ ପ୍ରକାର ରୂପରେ ଆବିର୍ଭାବ ହୁଅନ୍ତି। ସେଥିପାଇଁ କୁହାଯାଏ ସେ ଗୋଟିଏ ଶକ୍ତି ସେ ଅନେକ ପ୍ରକାର ରୂପ ଧାରଣ କରନ୍ତି। ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେ ସୁବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ମହାନ ରହସ୍ୟ ଆମେ ବୁଝିପାରିବା ନାହିଁ। ସେ ଗୋଟିଏ ମହାଶକ୍ତି। ସେ ମହାଶକ୍ତିଙ୍କର ଯେତେବେଳେ କ୍ରିୟା ସୃଷ୍ଟି ହୁଏ, ସେ ବିବିଧ ପ୍ରକାର ରୂପ ଧାରଣ କରନ୍ତି। ପ୍ରଭୁଙ୍କର ପ୍ରତ୍ୟେକ ସ୍ଥାନରେ ଭକ୍ତ ଅଛନ୍ତି, ଖାଲି ଭାରତବର୍ଷ ନୁହନ୍ତି, ସମଗ୍ର ପୃଥିବୀରେ ପ୍ରଭୁଙ୍କର ଭକ୍ତ ରହିଛନ୍ତି। ଆଉ।
ଆହୁରି ମଧ୍ୟ କେତେ ଭକ୍ତ ଅଜ୍ଞାତରେ ମହାପ୍ରଭୁଙ୍କୁ ଡାକନ୍ତି। ଏ ସମସ୍ତ ଭକ୍ତମାନଙ୍କର ମହାପ୍ରଭୁ କାଳିଆ ସାଆନ୍ତେ ରକ୍ଷଣବେକ୍ଷଣର ଦାୟିତ୍ୱ ମହାପ୍ରଭୁଙ୍କ ପାଖରେ। ଭଗବାନ ନୃସିଂହ ଯେତେବେଳେ ଚାହିଁବେ, ଏ ଜୀବର ଆଉ ପ୍ରୟୋଜନ ନାହିଁ ଧରାପୃଷ୍ଠରେ, ସେ ଜୀବ ଆଉ ନଥିବ। ଭଗବାନ ଯେ ପର୍ଯ୍ୟନ୍ତ କୃପା ରଖିଛନ୍ତି, ଏ ଜୀବ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ହିଁ ଥିବ। ଏବଂ ଯେଉଁମାନେ ଏ ମହାନ ବ୍ୟବସ୍ଥାକୁ ସମ୍ମାନ ଦେଇ ମହାପ୍ରଭୁଙ୍କର ସେବା ପୂଜା ନିଷ୍ଠାର ସହିତ କରନ୍ତି, କାରଣ ପ୍ରତ୍ୟେକ କାର୍ଯ୍ୟ ନିଷ୍ଠାର ସହିତ କଲେ ମହାପ୍ରଭୁ ତାର ଫଳ ଦେବେ, ଏଥିରେ ସନ୍ଦେହ ନାହିଁ। କାରଣ ସେ ଜଗତ ନିୟନ୍ତା, ଜଗତ କର୍ତ୍ତା, ଜଗତ ଭର୍ତ୍ତା, ଜଗତ ହର୍ତ୍ତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଦେଖିବେ। ସେଥିପାଇଁ ଆମେ ଆଲୋଚନା କରୁଥିଲେ, ନବକଳେବର ସମୟରେ ପ୍ରାଚୀ ନଦୀ ଓ କୋଣାର୍କ ଅଞ୍ଚଳରୁ ଆସୁଥିବା ଦାରୁ ଶଗଡ଼ି ଆଦି ନୃସିଂହ ମନ୍ଦିର ନିକଟରେ ଅବସ୍ଥାନ କରିଥାନ୍ତି। ସାରା ରାତ୍ରି ସେଠାରେ ଭଜନ କୀର୍ତ୍ତନ ଯଜ୍ଞ ଆୟୋଜନ ହେଉଥିବା ବେଳେ ବହୁ ଶ୍ରଦ୍ଧାଳୁ ନୂତନ ଦାରୁଙ୍କୁ ଦର୍ଶନ କରିଥାନ୍ତି। ଏଠାରେ ଯଜ୍ଞ ନୃସିଂହଙ୍କୁ ଦର୍ଶନ କଲେ ସହସ୍ର ଅଶ୍ୱମେଧ ଯଜ୍ଞର ପୁଣ୍ୟ ଫଳ ମିଳେ ବୋଲି ଲୋକ ବିଶ୍ୱାସ ରହିଛି। ଆମର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଗୁଣ୍ଡିଚା ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଯେଉଁ ନୃସିଂହ ମନ୍ଦିର ବିରାଜମାନ କରିଛନ୍ତି, ପଶ୍ଚିମାଭିମୁଖୀ ନୃସିଂହ, ସେ ନୃସିଂହଙ୍କୁ ଦର୍ଶନ କଲେ ସମସ୍ତ ପାପ ନାଶ ହୁଏ। ପ୍ରଭୁଙ୍କର ଆମେ ପୁନର୍ବାର ସେଇ ବିବିଧ ଦ୍ୱାର ସବୁ ଦେଖୁଛେ ଏବଂ ଦିବ୍ୟ ମାଳ ପ୍ରଭୁଙ୍କୁ ମଧ୍ୟ ଲାଗି ହେଉଛି। କାରଣ ଇଏ ମାଳ ମହାପ୍ରଭୁଙ୍କୁ ଆନନ୍ଦତା ପ୍ରଦାନ କରିବା ସହିତ ଐଶ୍ୱର୍ଯ୍ୟ ପ୍ରଦାନ କରେ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ସେବା ପୂଜା ଭଲ ମନ୍ଦ ସବୁ କରିଥାନ୍ତି, ସଦାସର୍ବଦା ଦେଖିବେ ପ୍ରଭୁଙ୍କର ମାଳ ହେଉଛି ସବୁଠାରୁ ବେଶୀ ଶ୍ରଦ୍ଧାର କଥା। ସେଥିପାଇଁ ଜଗନ୍ନାଥଙ୍କୁ ଆଶ୍ରୟ କରି କିଏ ମାଳ ଟିକେ ଗୁନ୍ଥି ଦିଏ। ସେଥିପାଇଁ କୁହାଯାଏ, ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୋ ବିନୁ ମୋତେ ଗତି ନାହିଁ ତୀର୍ଥ ବ୍ରତ ଲୋଡ଼ିଲି। କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାଆନ୍ତେ, ଯେତେ ତୀର୍ଥ ଯେତେ ବ୍ରତ ଯେତେ ଯାହା କଲି, ତୋ ବିନୁ କେବଳ ଗତି ନାହିଁ। ତୁ ହଉଛୁ ଗତିଦାତା, ମୁକ୍ତିଦାତା। ତେଣୁ ସବୁ ହଉଛନ୍ତି ତୋରି ପାଖରେ। ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ହେତୁ ଚୈତନ୍ୟ ମନ, ଇହ ପରଲୋକେ ବୋଲନ୍ତି ଗତ ପର ଚେତନ। ତେଣୁ ସତ୍ୟ, ଶାନ୍ତି, ଦୟା, କ୍ଷମା ଇଏ ହେଉଛନ୍ତି ମନୁଷ୍ୟର ଅଳଙ୍କାର ହେବା ଦରକାର। ଏ ସତ୍ୟକୁ ଯଦି ଅଳଙ୍କାର କରିବା, ଶାନ୍ତିକୁ ଯଦି ଅଳଙ୍କାର କରିବା, ଦୟାକୁ ଅଳଙ୍କାର କରିବା, କ୍ଷମାକୁ ଅଳଙ୍କାର କରିବା, ତେବେ ନିଶ୍ଚିତ ଭାବରେ ଆମର ପ୍ରତ୍ୟେକ କାର୍ଯ୍ୟ କୁଶଳ ହେବ ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଆମେ ପ୍ରଭୁଙ୍କର କୃପା ପାଇପାରିବା। ସିଂହଦ୍ୱାର ସମ୍ମୁଖ ଆପଣମାନେ ଦେଖୁଛନ୍ତି, ସୁନ୍ଦର ବ୍ୟାରିକେଡ଼ ପାଖରେ ବିଭିନ୍ନ ପ୍ରକାର ସ୍ଥାନରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। କିଏ କେଉଁ ମନ୍ତ୍ରରେ ସ୍ତୁତି କରୁଛି, କିଏ ଜଗନ୍ନାଥଙ୍କୁ କ'ଣ ଡାକୁଛନ୍ତି, ତା ତ ଆମେ ଜାଣିପାରିବା ନାହିଁ। କାରଣ ଯାଦୃଶୀ ଭାବନା ଜୈସି ସିଦ୍ଧିର୍ଭବତି ତାଦୃଶୀ। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଯିଏ ଯେଉଁ ପ୍ରକାର ଭାବରେ ଭଗବାନଙ୍କୁ ଡାକୁଛି, ତାକୁ ଭଗବାନ ସେଇ ପ୍ରକାର ଭାବରେ ସଳଖି ଦିଅନ୍ତି। ସେଇ ଅନୁସାରେ ସେ ମଧ୍ୟ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରେ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଯାନି ଯାତ୍ରା ଭଲ ମନ୍ଦ ଏସବୁ ରହିଛି। ନିଶ୍ଚିତ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ଠାକୁରଙ୍କର ଶ୍ରୀ ପଦାରବିନ୍ଦରେ ନିଜକୁ ସମର୍ପିତ କରିବା ସହିତ ଆମେ ନିଶ୍ଚିତ ଭାବରେ ଭଗବାନଙ୍କର ଏ କ୍ଷେତ୍ରରୁ ଆମର ସିଧା ପ୍ରସାରଣ ଜାରି ରହିବ। ଆଜି ତ ସମୟ ହେଇଯାଇଛି। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।